ବିଶ୍ୱକପ୍ ପୂର୍ବରୁ ଭାରତର ବଢ଼ିଲା ଟେନସନ୍। ୱେଷ୍ଟଇଣ୍ଡିଜ୍ ପାଖରୁ ହାରିବା ଭାରତ ପାଇଁ ଲଜ୍ଜାର ବିଷୟ। ଭାରତୀୟ ଟିମ୍ ଉପରେ ପଡ଼ିବ ଏହାର ପ୍ରଭାବ। ଭାରତୀୟ ଟିମ୍କୁ ସମାଲୋଚନା କଲେ ସଲମାନ ବଟ୍। ପାକିସ୍ତାନର ପୂର୍ବତନ କ୍ରିକେଟର ସଲମାନ ବଟ୍ଙ୍କ କହିବା କଥା ଯେ ରବିବାର ଦିନ ଶେଷ ହୋଇଥିବା 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଆୟୋଜକ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟିମ୍ ଇଣ୍ଡିଆର ହାରିବା ପରେ ଆଗାମୀ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତ ହେବାରେ ନିଶ୍ଚିତ ଭାବରେ ସେମାନଙ୍କ ଆତ୍ମବିଶ୍ୱାସକୁ ପ୍ରଭାବିତ କରିବ, ଯେଉଁଥିରେ ଏସିଆ କପ୍ ଏବଂ ବିଶ୍ୱକପ୍ ମଧ୍ୟ ସାମିଲ ଅଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ରେ ଅପମାନଜନକ ପରାଜୟ ପରେ ଟିମ୍ ଇଣ୍ଡିଆକୁ କେବଳ ସମାଲୋଚନା କରାଯାଇଛି। ବର୍ତ୍ତମାନ ଏହି ପର୍ଯ୍ୟାୟରେ ପାକିସ୍ତାନର ପୂର୍ବତନ ଅଧିନାୟକ ସଲମାନ ବଟ୍ଙ୍କ ନାମ ମଧ୍ୟ ଯୋଡ଼ି ହୋଇଛି। ସଲମାନ ବଟ୍ ତାଙ୍କ ୟୁଟ୍ୟୁବ୍ ଶୋରେ କହିଛନ୍ତି, ଫର୍ମାଟ୍ କ'ଣ କିମ୍ବା ପ୍ରତିଦ୍ୱନ୍ଦ୍ୱୀ କିଏ, ସେଥିରେ କିଛି ବି ଫରକ ପଡ଼େ ନାହିଁ। ଜିତିବା ଦ୍ୱାରା ଟିମ୍ର ପରବର୍ତ୍ତୀ ମ୍ୟାଚ୍କୁ ଯିବାକୁ ଆତ୍ମବିଶ୍ୱାସ ବଢ଼ିଥାଏ, କିନ୍ତୁ ଏଭଳି ପରାଜୟ ନିଶ୍ଚିତ ଭାବରେ ଭାରତର ଆତ୍ମବିଶ୍ୱାସକୁ କମ୍ କରିବ। ୱେଷ୍ଟଇଣ୍ଡିଜ୍ ରବିବାର ଦିନ ଫ୍ଲୋରିଡାର ପଞ୍ଚମ ତଥା ଅନ୍ତିମ ଟି-20ରେ ଭାରତକୁ 8ଟି ୱିକେଟ୍ରେ ହରାଇ 6 ବର୍ଷର ମରୁଡ଼ି ଶେଷ କରି 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 3-2ରେ ଜିତି ନେଇଛି। ବଟ୍ କହିଛନ୍ତି, ପୁଣି ଲୋକେ କହିବେ ଯେ ଏହା ଏକ ଟି-20 ସିରିଜ୍ ଥିଲା ଏବଂ ଭାରତରେ ଅନେକ ବରିଷ୍ଠ ଖେଳାଳି ଦଳରେ ନଥିଲେ, କିନ୍ତୁ ଏଥିସହିତ ଏହା ଭାରତର ସାମାନ୍ୟ ଅଭ୍ୟାସ। ପ୍ରଥମ ଥର ନୁହେଁ ଯେ ଏକ ଯୁବ ଦଳ ଚୟନ କରାଯାଇଥିଲା ଏବଂ ଏହା ନୁହେଁ ଯେ ୱେଷ୍ଟଇଣ୍ଡିଜ୍ ଏକ ବିରାଟ ଦଳ ଏବଂ ସେମାନଙ୍କୁ ପରାସ୍ତ କରିବା ପାଇଁ ଭାରତ ପାଇଁ ବହୁତ କଷ୍ଟସାଧ୍ୟ ଥିଲା।